ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ଆଜି ରାଷ୍ଟୀୟ ସୁରକ୍ଷା ମଞ୍ଚ ଜୟପୁର ତରଫରୁ ଜୟପୁର ରାଜନଗର ଛକଠାରୁ ସ୍ଥାନୀୟ ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ବିଗତ ଦିନରେ ଫ୍ରାନ୍ସରେ ଜଣେ ଇତିହାସ ଶିକ୍ଷକଙ୍କ ନିର୍ମମ ହତ୍ୟା ଏବଂ ସେଠାକାର ଏକ ଚର୍ଚ୍ଚ ମଧ୍ୟରେ ଅମାନୁଷିକ ଭାବେ ହଲାଲ ପଦ୍ଧତିରେ ତିନି ଜଣଙ୍କୁ ଗଳା କାଟି ଜେହାଦୀ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ପରବର୍ତ୍ତୀ ସମୟରେ ଫ୍ରାନ୍ସର ଗଣତନ୍ତ୍ରକୁ ଇସଲାମ ଆତଙ୍କବାଦୀ କବଳରୁ ମୁକ୍ତ କରିବା ତଥା ସେମାନଙ୍କୁ ଦମନ କରିବାକୁ ସେଠାକାର ରାଷ୍ଟ୍ରପତି ଇମାନୁଏଲ ମେକ୍ରନ୍ ଯେଉଁ ଉଚିତ ପଦକ୍ଷେପ ନେଇଥିଲେ, ତାହାକୁ ସମର୍ଥନ ଜଣାଇବା ଓ ଭାରତବର୍ଷରେ ଦିନକୁ ଦିନ ବଢ଼ୁଥିବା ଲଭ୍ ଜିହାଦକୁ ବନ୍ଦ କରିବା ଏହି ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଉକ୍ତ ଶୋଭାଯାତ୍ରାରେ ଲଳିତ ଅଗ୍ରୱାଲ, ରାଜେଶ ତ୍ରିପାଠୀ, ବିଷ୍ଣୁପ୍ରସାଦ ସାହୁ, ସୁଧାଂଶୁ ଶେଖର ଜେନା, ରଜନୀକାନ୍ତ ନାୟକ, ନିରଞ୍ଜନ ମିଶ୍ର, ଅମରଲାଲ ଆହୁଜା, ସୁରେଶ ପଣ୍ଡା, ସୁବ୍ରତ ପଣ୍ଡା, ଦେବେନ୍ଦ୍ର ବାହିନୀପତି, ଏ ଦୁର୍ଗା ପ୍ରସାଦ, ଉଷା ମହାପାତ୍ର, ଶ୍ରୀରାମ ମୁଦୁଲି, କେଦାର ଦାସ ପ୍ରମୁଖ ଯୋଗ ଦେଇଥିଲେ।